ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମୁଁ ନିରଞ୍ଜନ। ଆଜି ପହଞ୍ଚୁଛୁ ଆମେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆପଣ ଦେଖୁଥିବେ, ଆଜି କୋଭିଡ଼ ଟୀକା ଦିଆଯାଉଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଇଥିଲା ସକାଳ। ବର୍ତ୍ତମାନ 12ଟା ପରେ ହେଇଗଲାଣି। ବର୍ତ୍ତମାନ ଖାଇବାକୁ ଯାଇଛନ୍ତି ସବୁ ଷ୍ଟାଫ୍ ମାନେ। ବର୍ତ୍ତମାନ ଦିଆଯିବ ଦିନ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିଆଯିବ। 18 ବର୍ଷରୁ 45 ବର୍ଷ ମଧ୍ୟରେ ଯେଉଁ ବ୍ୟକ୍ତି ରହୁଛନ୍ତି, ତାଙ୍କୁ ଦିଆଯିବ କୋଭିଡ଼ ଟୀକା। ଏ ହେଉଛି ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଆପଣଙ୍କୁ କହି ରଖୁଛୁ, ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ବର୍ତ୍ତମାନ କିଛି ମଧ୍ୟ ଲୋକ ଅପେକ୍ଷା କରି ବସିଛନ୍ତି ଟୀକା ନେବା ପାଇଁ। ଯେଉଁମାନେ ଫାଷ୍ଟ ଡୋଜ୍ ନେବା ପାଇଁ, 18ରୁ 45 ବର୍ଷ ଯେଉଁମାନେ ନେବେ। କିଛି ମହିଳା ମଧ୍ୟ ରହୁଛନ୍ତି ଏବଂ ପୁରୁଷ କିଛି ମଧ୍ୟ ଇଟା ଥୋଇ ସେ ଜାଗାରେ ଅପେକ୍ଷା କରିଛନ୍ତି, କେତେବେଳେ ଖୋଲିବ ମେଡ଼ିକାଲ, 2ଟା ପରେ ଆମେ ଟୀକା ନେବୁ। ଏବଂ ସବୁଠୁ ବଡ଼ କଥା, ସମସ୍ତେ ଏଠି ନେଉଛନ୍ତି ଟୀକା। ଆମେ ଦେଖିବାକୁ ପାଇଲୁ ସମସ୍ତ ଟୀକା ଠିକ୍ ଦିଆଯାଉଛି ଏବଂ ସମସ୍ତେ ଟୀକା ନେଇକି ଯାଉଛନ୍ତି। କିଛି ମତ ଆମେ ପଚାରି ବୁଝିବା, କିଛି ଯେଉଁମାନେ ନେଇଥିଲେ ଟୀକା ତାଙ୍କୁ କିଛି ପଚାରି ବୁଝିବା ଏବଂ ମେଡ଼ିକାଲ ଷ୍ଟାଫ୍ ଆମ ସହିତ ଯୋଡ଼ି ହେଇ ରହୁଛନ୍ତି, ତାଙ୍କୁ ମଧ୍ୟ କିଛି ବୁଝି ପଚାରିବା। ୟୁଟ୍ୟୁବରେ ମୋର ନିଜର ଗୋଟେ ୟୁଟ୍ୟୁବ୍ ଅଛି, ଏଇଠି ଅଛି। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ନୟନମଣି ଭୋଇ, LHV, Niali CHC headquarter.
Madam, ଆଜି ଯେଉଁ ଟୀକା ଦିଆଥିଲା ସକାଳେ, ଏଇ କେଉଁମାନଙ୍କୁ ଦିଆଯାଉଥିଲା?
ଆମର 45 ବର୍ଷରୁ ଉର୍ଦ୍ଧ୍ୱ ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଦିଆହେଉଥିଲା।
ବର୍ତ୍ତମାନ କେତେ ଦିଆଯାଇଛି ଆଜି ଏବେ ସୁଦ୍ଧା?
185 ଦିଆହେଇଛି।
185 ଦିଆଯାଇଛି ଟୀକା। ସେକେଣ୍ଡ ଆୱାରରେ ଆପଣଙ୍କ କେଉଁମାନେ ସବୁ ଅଛନ୍ତି, କେତେ ବୟସର?
18ରୁ 44 ଦିଆଯିବ 200 ଡୋଜ୍।
କେଉଁ କେଉଁ ବାର ଦିଆହେଉଛି? ସବୁଦିନ ଦିଆଯାଉଛି ନା ଆଜି?
ନା, ସୋମବାର, ମଙ୍ଗଳବାର, ଗୁରୁବାର ଭ୍ୟାକ୍ସିନ୍ ଆଭେଲେବୁଲ୍ ଥିଲେ ଦିଆଯାଉଛି।
ଏବେ ସବୁ ସ୍ୱାସ୍ଥ୍ୟ ଶୃଙ୍ଖଳା ମ୍ୟାଡ଼ାମ୍ ଚାଲିଛି ତ?
ହଁ।
ATM ଗାଡ଼ିଟା ସେଠି ଗ୍ଲାମରଟା ଅଛି, ନେଇଯିବ ନା?
ଦିଲୀପ ମଲ୍ଲିକ।
କେଉଁଠୁ ଆସିଛନ୍ତି?
କରଞ୍ଜ।
ତ ଟୀକା ନେବାକୁ କେତେବେଳେ ଆସିଲେଣି ଆପଣ?
ମୁଁ ଆସିଲେ 8ଟା ବେଳ।
ସେକେଣ୍ଡ ଡୋଜ୍ ଆପଣ ନେବେ?
First dose.
First dose ନେବେ?
ଆଜ୍ଞା।
8ଟା ବେଳେ ଆସିଲେ ସେ ଫାଷ୍ଟ ଡୋଜ୍ କେତେବେଳେ, 2ଟା ପରେ ଦିଆଯାଉଛି?
ଆଜ୍ଞା।
2ଟା ପରେ ଆପଣ ନେବେ, ଅପେକ୍ଷା କରିଛନ୍ତି?
ହୁଁ।
ଲାଇନ୍ ଆପଣ ଅଛନ୍ତି?
ଆଜ୍ଞା।
ଆଉ ସବୁ କେତେ ଜଣ ଆପଣଙ୍କ ଗାଁରୁ ସବୁ ଅଛନ୍ତି କରଞ୍ଜରୁ?
ଆମେ 10 ଜଣ ଖଣ୍ଡ ଆସିଛୁ।
ଆଜ୍ଞା, ଆପଣ କରଞ୍ଜ ଯେଉଁ ରହୁଛି, ଯେଉଁ ଆପଣ ଯେଉଁ ପଞ୍ଚାୟତ ଅଫିସ, ଶଗଡ଼ିଆଲ ପଞ୍ଚାୟତ ଅଫିସ ରହୁଛି, ସେଠି ଦିଆ, ଆମେ ଶୁଣୁଥିଲୁ ସେଠି ଦିଆଯାଉଛି ଟୀକା। ସେଠି କ'ଣ ଅସୁବିଧା, ଏତେ ବାଟ ଆପଣ ଆସିଲେ?
ନାଇଁ, ଆଜି ଦିଆହେଉଛି ନା ବୁଝିନୁ। ତାପରେ ଆମେ କହିଲୁ ବୋଧେ ଆଜି ନିଆଳି ଆଇଲୁ ହେରି।
ନା ଆଜ୍ଞା, ଆପଣ ଘର ପାଖ, ଆପଣ ସେ ନେଇପାରିବେ କରଞ୍ଜରୁ। ଅସୁବିଧା କ'ଣ ସେଠି ହେଉଛି କରଞ୍ଜରେ?
ଅସୁବିଧା ଲୋକ ଭିଡ଼ ନେଇ ତ ଆମେ ନେଇପାରୁନୁ।
ଭିଡ଼ ରହୁଛି। ତ ଆପଣ କ'ଣ କହିବେ, ଯେଉଁ କରଞ୍ଜରେ ଦିଆଯାଉଛି ଟୀକା, ଆପଣ କରଞ୍ଜରୁ ନ ନେଇକି ଆପଣ ନିଆଳି ଆସୁଛନ୍ତି ଏତେ ବାଟ?
ଅସୁବିଧା ଟିକେ ହେଉଛି କ'ଣ, ଆମେ ତ ଖଟିଆ ଇଏ କିମ୍ବା ହେଇଯାଉଛୁ, ତାଙ୍କର ରଖିଦେଉଛନ୍ତି।
କାହାର ରଖିଦେଇଛନ୍ତି ସେଟା କୁହନ୍ତୁ।
ଏଇ ହଁ, ଇଞ୍ଜେକ୍ସନ୍ ରଖିଦେଉଛନ୍ତି, ଦେଉନାହାନ୍ତି, ଏମିତିଆ କରୁଛନ୍ତି ଆଉ ହଇରାଣ କରୁଛନ୍ତି ଆଉ।
ଭୁଲଭାଲ କରୁଛନ୍ତି ସେଠି?
ଭୁଲ ଭାଲ କରୁଛନ୍ତି ଆଉ।
ସରପଞ୍ଚ ଭୁଲଭାଲ କରୁଛନ୍ତି ଏସବୁ।
ଆଜ୍ଞା।
କାହିଁକିନା ସରପଞ୍ଚଙ୍କ ଭିଡ଼ିଓ ଅଡ଼ିଓ କଲ୍ ମୋ ସହିତ ମୋ ପାଖରେ ଅଛି, ତାକୁ ମଧ୍ୟ ଆପଣ ଦେଖିବେ।
ଆଜ୍ଞା।
ଏଇ ସରପଞ୍ଚ ତାକୁ ଭୁଲଭାଲ କରୁଛନ୍ତି। ଆପଣ ଏତେ ବାଟ ଦୌଡ଼ିକି ଆସୁଛନ୍ତି।
ଆଜ୍ଞା।
ଆପଣ କେତେ କିଲୋମିଟର ଏଠି ଆସୁଛନ୍ତି ନିଆଳି ବାସିବାକୁ ଘରୁ କରଞ୍ଜରୁ?
ଆଜ୍ଞା। ଏଠି 12 କିଲୋମିଟର ହେବ।
12 କିଲୋମିଟର।
ଆଜ୍ଞା।
ଏସବୁ ଆସିଛନ୍ତି ଆପଣଙ୍କ ଗାଁରୁ?
ଆଜ୍ଞା।
ଯେତେ ସବୁ ଅଛନ୍ତି ସବୁ ଗାଁ ଲୋକ ସବୁ ଅଛନ୍ତି?
ଆଜ୍ଞା, ଅଟୋ ରିଜର୍ଭ କରି ସବୁ ଆସିଛନ୍ତି ଆଉ।
ଅଛି ଆଜ୍ଞା।
ଆଜ୍ଞା, ଟିପୁ ଖୁଣ୍ଟିଆ।
ଆପଣଙ୍କ ଘର?
କରଞ୍ଜ।
ତ ଶଗଡ଼ରେ ଆପଣ ଦିଆଯାଉଛି, ଟୀକା ଦିଆଯାଉଛି, ଶଗଡ଼ରେ ଅସୁବିଧା କ'ଣ ହେଉଛି ଆଜ୍ଞା?
ଆମର ସେଠି ସେ ସାର୍ ସେମାନେ ନିଜେ ନିଜେ ଦେଉଛନ୍ତି, ଆମକୁ ଦେଉନାହାନ୍ତି।
କେଉଁମାନେ ନେଉଛନ୍ତି ଆଜ୍ଞା?
ଶଗଡ଼େଇଲା ବାଲା।
ସେ ନିଜେ ନିଜେ ଦେଉଛନ୍ତି, ଆମକୁ ଦେଉନାହାନ୍ତି?
ନାଇଁ ଆଜ୍ଞା।
ତ ଆପଣ ଫେରିକି ଏତେ ବାଟ ଆଜି ଆସିଲେ?
ନିଆଳି ଆସିଛୁ ଆମେ।
ସେ ବିଷୟରେ କାହାକୁ ଜଣେଇଥିଲେ ଆଜ୍ଞା?
ହଁ ଆଜ୍ଞା, ସରପଞ୍ଚକୁ ଜଣେଇଥିଲୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଆମେ ଦେଖିବା, ଇଏ କରିବା, ସେ କରିବା, ଏଇଭଳିଆ କହିଲେ।
ତ ଆପଣ କେମିତି କ'ଣ ଆସିଛନ୍ତି?
ଆମେ ସାର୍ ସାଇକେଲରେ ଆସିଛୁ, ଅଟୋ ରିଜର୍ଭେସନ୍ କରିକି ଆସିଛୁ।
ଜୋର କାଟିଦେ। ୟୁଟ୍ୟୁବରେ ମାନେ ମୋ ନିଜର ଗୋଟେ ୟୁଟ୍ୟୁବ୍ ଅଛି, ଏଇଠି ଅଛି।